ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଷଷ୍ଠ ଶ୍ରେଣୀର ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କିପରି କରାଯିବ, ସେ ବିଷୟରେ ଆଜି ଜାଣିବେ। ତ ପିଲାମାନେ, ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା ତ କ'ଣ କରିବା? 100ରେ ଗୁଣନ କରିବା। ଶତକଡ଼ାରେ ପ୍ରକାଶ କଲେ 100ରେ ଗୁଣନ କରାଯାଏ। 100ରେ ଗୁଣନ। ଜାଣିଲ କି ନାହିଁ ପିଲାମାନେ? ଶତକଡ଼ାରେ ପ୍ରକାଶ କଲେ 100ରେ ଗୁଣନ କରାଯାଏ। ତାର ଭଗ୍ନ ସଂଖ୍ୟା ଆମେ ନେଲେ, ବର୍ତ୍ତମାନ ନେଲେ 3 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ତ କ'ଣ କରିବା? 3 ବିଭକ୍ତକ 5 ଗୁଣନ 100। 3 ବିଭକ୍ତ 5 ଗୁଣନ 100। ପିଲାମାନେ, ସମସ୍ତେ ବିଭାଜ୍ୟତା ସୂତ୍ର ସବୁବେଳେ ମନେ ରଖିଥିବ। ବିଭାଜ୍ୟତା ସୂତ୍ର ମନେ ରଖିଲେ ଆମର ଶତକଡ଼ା ବାହାର କରିବାକୁ ସହଜ ହୋଇଥାଏ। ଦେଖ, ଏକକ ଘରେ ଶୂନ ଅଛି, ଏକ ଏଠି ରହିଲା, 5 ଅଛି। ତ କୋଉଥିରେ କଟିବ? 5ରେ କଟିବ। ତ 5ରେ କାଟିବା। କୋଉଥିରେ କାଟିବା? 5ରେ କାଟିବା। 5ରେ କାଟିଲେ କେତେ ହବ? 20। 20 ପଞ୍ଚା 100। ପୁଣି 20କୁ କଣ କରିବା? 3ରେ ଗୁଣି ଦେବା। 20 ତିରି, 20 କେ 20, 20 ଦୁନେ 40, 20 ତିରି, ଛଅରେ ଶୂନ 60 ଶତକଡ଼ା। ବୁଝିପାରିଲ କି ନାହିଁ ପିଲାମାନେ? ପିଲାମାନେ, ବର୍ତ୍ତମାନ ଜାଣିଲେ ଭଗ୍ନାଂଶ କିପରି ଶତକଡ଼ାରେ ପ୍ରକାଶ କରାଯାଏ। ଏବେ ଜାଣିବା ଅନୁପାତକୁ କିପରି ଭାବରେ ଶତକଡ଼ାରେ ପ୍ରକାଶ କରାଯାଏ। ହଁ କି ନାହିଁ ପିଲାମାନେ? 3 ଅନୁପାତ 4 କୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ ପ୍ରକାଶ କର। 3 ଅନୁପାତ ମାନେ ଏଇଟା ହଉଛି ଅନୁପାତ ଚିହ୍ନ। ଜାଣିଥାଅ ପିଲାମାନେ, ଏଇଟା କଣ କହନ୍ତି? ଅନୁପାତ ଚିହ୍ନ। ଅନୁପାତ ଚିହ୍ନ। ଏବେ କଣ ଜାଣିଲେ? 3 ଅନୁପାତ 4, 3 ବିଭକ୍ତକ 4 ଗୁଣନ 100। ଗୁଣନ ଶତକଡ଼ା ଅର୍ଥ ମାନେ କେତେରେ ଗୁଣିବା? 100ରେ ଗୁଣିବା। ଏଟା କାଟିଲେ କେତେ ହବ? 4 କାଟିଲେ କେତେ ହବ? 2ରେ 5 25, 25 କେ 25, 25 ଦୁନେ 50, 25 ତିରି, 7ରେ 5 75 ଶତକଡ଼ା। ପିଲାମାନେ, ଭଗ୍ନ ସଂଖ୍ୟାକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ସେ ବିଷୟରେ ଜାଣିଲେ। ଅନୁପାତକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ସେ ବିଷୟରେ ଜାଣିଲେ। ପିଲାମାନେ, ଏବେ ଆମେ ଦଶମିକକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ସେ ବିଷୟରେ ଜାଣିବା। ଠିକ ଅଛି? ଦେଖ, 1.5କୁ ଶତ।